କେତେ ଘର ବୁଡେଇ ଦେଇଛ?
କେତେ ଘରେ ପୁରେଇଛୁ?
କେତେ ଘରେ ନିଆଁ ଲଗେଇ ଦେଇଛ?
କେତେ ମହାପୁରୁ ଘଣ୍ଟି ଚୋରେଇଛୁ? ମାରିଦେଇଛ ପୋଷଳା।
ଆଜ୍ଞା।
ମୁହଁକୁ ମାରିଦେଇଛ।
ଏଇ,
ଆକୁ ବନ୍ଦ କର।
ଏଇ, ବ।
ମୋ ଗାଲୁ ଇଟାଟା ଥୋଇ ଦଉଥିଲା।
ହରେ ମୂର୍ଖ ପିଲା, ଏଡ ବଡ ଇଟା ଗୋଟା ଧରିକିରି ଆଜ୍ଞାଙ୍କୁ ମାରୁଛୁ?
ଆଉ ତମେ ସିଏ ଯାହା ହବ, ମୋ ଉପରକୁ କିଆଣ ବାରମ୍ବାର ଆଉଛି ରେ?
ବାୟା।
ଓ।
ଆଜ୍ଞା କୋଉଠେ ପରସ୍ତ୍ରୀ ହରଣ କରିଛନ୍ତି?
ନାଇଁ।
ଆଜ୍ଞା କୋଉଠେ ପରସ୍ତ୍ରୀ ହରଣ କରିଛନ୍ତି?
ହଁ। କୋଉଠେ ରେ ମାମୁ?
ଏ।
ହଁ।
ଶୁଣ ଶୁଣ ହେ ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ।
ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ, ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ।
ଦେଖ ଚିତ୍ରାଙ୍କୁର ନାମେ ଏକ ରାଜନ।
ହଁ।
ଆଜ୍ଞା, ଚିତ୍ରାଙ୍କୁର ନାମେ ଏକ ରାଜନ।
ଆଚ୍ଛା।
ଆଉ ଚିତ୍ରାଙ୍କୁର ପତ୍ନୀ ହିଙ୍ଗୁଳାଇ ଲକ୍ଷ୍ମୀ। ତାର ଗର୍ଭୁ ଚିତ୍ରାଙ୍ଗଦା ଜହନାମା।
ଶୁଣ ଶୁଣ ହେ, ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ। ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ, ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ।
ଆଜ୍ଞା, ଚିତ୍ରାଙ୍କୁର ନାମରେ ଗୋଟିଏ ରାଜା ଥିଲେ।
ହଁ।
ତାଙ୍କର ପତ୍ନୀ ହେଲେ ହିଙ୍ଗୁଳାଇ ଲକ୍ଷ୍ମୀ।
ହିଙ୍ଗୁଳାଇ ଲକ୍ଷ୍ମୀ।
ତାଙ୍କ ଗର୍ଭରୁ ଗୋଟିଏ କନ୍ୟା ଜାତ ହୋଇଥିଲା।
ଆଚ୍ଛା।
ତାର ନାମ ହେଲା ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା।
ଦେଖ ଏକାମ୍ବର ବନ ବୁଲି ବୁଲି ଗଲ।
ହଁ।
ଆଜ୍ଞା, ଏକାମ୍ବର ବନ ବୁଲି ବୁଲି ଗଲ।
ଆଚ୍ଛା।
ସେ ବନେ ରହିଲ 60 ଦିନ। ଆଉ କିଛି ଦିନ ଅନ୍ତେ ପୁତ୍ର ଜନ୍ମ ହେଲା।
ଆହା।
ସେ ପୁଅର ନାମ
ବବ୍ରୁବାହନ। ଶୁଣ ଶୁଣ ହେ, ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ। ଯମୁନା କୂଳରେ କାହିଁକି ବସିଛୁ ଏକା? ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିଖା? କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିଖା? ଦଗା ଦିଆ କାନା ସଭିଙ୍କୁ ଦିଏ ଲୋ ଦଗା, ଦଗା ଦିଆ କାନା ସଭିଙ୍କୁ ଦିଏ ଲୋ ଦଗା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଆଜ୍ଞା, ଏକାମ୍ବର ବନ ବୁଲି ବୁଲି ଆପଣ ସେ ବନରେ ଯାଇକି ପହଞ୍ଚି ଗଲେ।
ହଁ।
ଆଚ୍ଛା।
ସେ ବନରେ ମାତ୍ର 60 ଦିନ ରହିଲେ।
ଆଜ୍ଞା।
ମାତ୍ର 2 ମାସ।
2 ମାସ।
ସେ ଭିତରେ କଣ ଏମିତି କଲ ଯେ?
ହଁ, କଣ କି କର୍ମ କଲୁ ଯେ?
ହଁ।
କିଛି ଦିନ ପରେ ଗୋଟେ ପୁଅ ଜନ୍ମ ହେଲା।
ହଁ, 2 ମାସ।
ତମ ଗାଁରେ ନହେଲେ ବ୍ରହ୍ମପୁର ଟାଉନରେ ନହେଲେ ଖଡ଼ଗସିଂହପୁରରେ।
ହଁ, କଣ
ହଁ।
2 ମାସରେ କଣ ତମ ଘର ତ 2 ଘଣ୍ଟାରେ ହେଇଯାଇଛି।
2 ଘଣ୍ଟାରେ କେନ, 2 ମିନିଟରେ ତମ ଘର ହେଇଯାଇଛି।
ତାଙ୍କର କେଡ଼େ ଗ୍ୟାସ ହେ।
ଆଙ୍କର ଗ୍ୟାସ କଥା କହୁଛୁ, ଆଙ୍କର ସବୁ ହାଇବ୍ରିଡ ମାର୍କା।
ଦେଖ ସେ ବବ୍ରୁବାହନ ସଙ୍ଗତେ ଆପଣ।
ଆଚ୍ଛା।
ଆଜ୍ଞା, ସେ ବବ୍ରୁବାହନ ସଙ୍ଗତେ ଆପଣ ମହାଘୋର ଯୁଦ୍ଧ କଲ ଯାଇନ, ଆଉ ବାପା ପୁଅ ରଣ ହେଲା ବଡ଼ ଟାଣ, ପୁଅ ସଙ୍ଗରେ ହାରିଲେ ଆପଣ।
ଶୁଣ ଶୁଣ ହେ, ତୁମେ ବୀର ଅର୍ଜୁନ, ଶୁଣ ଶୁଣ ହେ।
ହାତ ହଲିଲା, ଗୋଡ଼ ହଲିଲା, ଅଣ୍ଟା ହଲିଲା, ଆଇରେ ଯେବେ ତାକିଦିନା ଗିରି ବାଜା ବାଜିଲା। ହାତ ହଲିଲା, ଗୋଡ଼ ହଲିଲା, ଅଣ୍ଟା ହଲିଲା, ଆଇରେ ଯେବେ ତାକିଦିନା ଗିରି ବାଜା ବାଜିଲା। ଆଉ ସେତିକି ବେଳେ ସୁନ୍ଦରୀ ଟିଏ ଝରକା ଖୋଲିଲା, ଆଉ ଟୋକା।
ମାଧୁରୀ ନାନୀ ଶୋଇକି ଉଠିଲା, ହାତ ହଲିଲା, ଗୋଡ଼ ହଲିଲା, ଅଣ୍ଟା ହଲିଲା, ହାୟରେ ଯେବେ ତାକି ଦିନାଗିରି ବାଜା ବାଜିଲା।
ତୁମେ ବୀର ଅର୍ଜୁନ ଶୁଣ ଶୁଣ ହେ, ତୁମେ ବୀର ଅର୍ଜୁନ ଶୁଣ ଶୁଣ ହେ।
ଆଜ୍ଞା, ସେ ବବ୍ରୁବାହନ ପିଲା